ସଞ୍ଜୟ ରାୟକୁ ମିଳୁ ଫାଶୀ। କୋଲକାତା ଆରଜି କର ହସ୍ପିଟାଲ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଅଭିଯୁକ୍ତ ସଞ୍ଜୟ ରାୟକୁ ଫାଶୀ ଦେବାକୁ ଦାବି କରିଛନ୍ତି ସଞ୍ଜୟ ରାୟର ମା ଓ ଭଉଣୀ। ଶନିବାର ଦିନ ଏହି ମାମଲାର ରାୟ ପ୍ରକାଶ ପାଇଥିଲା। ଆସନ୍ତାକାଲି ସଞ୍ଜୟ ରାୟକୁ ଦଣ୍ଡାଦେଶ ଶୁଣାଇବେ ଅଦାଲତ। ଗତବର୍ଷ ଅଗଷ୍ଟ 9 ତାରିଖରେ କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ସେମିନାର ହଲ୍ରୁ 31 ବର୍ଷୀୟା ମହିଳା ଟ୍ରେନି ଡାକ୍ତରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମେଡିକାଲର ସିସିଟିଭି ଫୁଟେଜରେ ଠାବ ହୋଇଥିଲା କୋଲକାତା ପୋଲିସର ଭଲ୍ୟୁଣ୍ଟିୟର ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ରାୟ। ତାକୁ ଅଗଷ୍ଟ 10ରେ ଗିରଫ କରାଯାଇଥିଲା। ଏହି ଘଟଣାକୁ ବିରୋଧ କରି ସାରା ଦେଶରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଏହି ମାମଲାର ତଦନ୍ତ ଭାର ନେଇଥିଲା। ବିଚାର ଆରମ୍ଭ ହେବାର 57 ଦିନ ପରେ ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କରିଥିଲେ ସିଆଲଦା କୋର୍ଟ। 2024 ନଭେମ୍ବର 12ରେ ଇନ୍ କ୍ୟାମେରା ଟ୍ରାଏଲ୍ ଆରମ୍ଭ ହୋଇଥିଲା। ତେବେ 2025 ଜାନୁଆରୀ 9ରେ ଶୁଣାଣି ଶେଷ ହୋଇଥିଲା। ଦୁଷ୍କର୍ମ ଏବଂ ହତ୍ୟା ଘଟଣାର 161 ଦିନ ପରେ ରାୟ ପ୍ରକାଶ ପାଇଛି। ଭାରତୀୟ ନ୍ୟାୟ ସଂହିତାର ଧାରା 64, 66 ଏବଂ 103 ଏରେ ଦୋଷୀ ସାବ୍ୟସ୍ତ ହୋଇଛି ସଞ୍ଜୟ ରାୟ। ତେବେ କୋର୍ଟ ଫାଶୀ ଦେବେ ନା ଆଜୀବନ କାରାଦଣ୍ଡ, ସୋମବାରକୁ ସମସ୍ତଙ୍କର ଅପେକ୍ଷା ରହିଛି।